ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ଆଉ ଆପଣମାନେ ମଧ୍ୟ ଜାଣିଥିବେ ଯେ ସିନ୍ଦୁରର ଅଧିକାର ସିରିଏଲଟିରେ ଆଗାମୀ ଦିନମାନଙ୍କରେ ଅଭିନେତା ଆଦିତ୍ୟ ଓ ଇତିଙ୍କର ବିବାହ ହେବା ପାଇଁ ଯାଉଛି। କିନ୍ତୁ ସିରିଏଲରେ ବିବାହ ପୂର୍ବରୁ ଆଜି ଆଦିତ୍ୟ ସମସ୍ତଙ୍କୁ ଗୋଟେ ଖୁସିର ଖବର ଜଣାଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଥିବାର କିଛି ଫଟୋ ଗୁଡ଼ିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଆଜି ସମସ୍ତଙ୍କୁ ଖୁସି ଖବରଟି ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଆଦିତ୍ୟ ତାଙ୍କ ରିଏଲ ଲାଇଫରେ ବିବାହ କରିଛନ୍ତି ନା ରିଏଲ ଲାଇଫରେ ସେ କାହାକୁ ବିବାହ କରିଛନ୍ତି। ତ ଯଦି ଆପଣମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଦିତ୍ୟ ତାଙ୍କ ସୋସିଆଲ ମିଡିଆରେ ଏହି ଫଟୋ ଗୁଡ଼ିକ କିଛି ଦିନ ପୂର୍ବେ ପୋଷ୍ଟ କରିଥିଲେ। କିନ୍ତୁ ଏବେ ଏହି ଫଟୋ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ଏହି ଫଟୋ ଗୁଡ଼ିକୁ ଦେଖି ଭାବୁଛନ୍ତି ଯେ ଆଦିତ୍ୟ ଏବଂ ଇତିଙ୍କର ବିବାହ ହୋଇଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଦିତ୍ୟ ନା ତାଙ୍କ ରିଏଲ ଲାଇଫରେ ବିବାହ କରିଛନ୍ତି ନା ସିନ୍ଦୁରର ଅଧିକାର ସିରିଏଲରେ। ତ ଆଦିତ୍ୟ ସେହି ସମୟରେ କହିଥିଲେ, ଏ ହେଉଛି ତାଙ୍କର ପପୁ ପମ୍ପମ୍ଙ୍କ ସାଥିରେ ଆସୁଥିବା ଗୋଟେ ନୂଆ ଓଡ଼ିଆ ସିନେମାର ସୁଟିଂ ସେଟ୍ର ଫଟୋ, ଯେଉଁଥିରେ ଆଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ସେହି ସମୟରେ କିଛି ଫଟୋ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ।